ଅନେକ ରାଜା ଏବଂ ରାଜାଙ୍କ ଶାସନ ବିଷୟରେ ନିଶ୍ଚୟ ଜାଣିଥିବେ। ଆଜି ଆମେ ଆପଣଙ୍କୁ ଏମିତି ଜଣେ ରାଜାଙ୍କ ବାବଦରେ କହିବାକୁ ଯାଉଛୁ, ଯିଏ ଏଭଳି ଏକ ଅନ୍ଧବିଶ୍ୱାସରେ ବିଶ୍ୱାସ କରୁଥିଲେ ଆଉ ବର୍ଷକୁ ଥରେ ପ୍ରଜାଙ୍କ ସାମ୍ନାକୁ ଉଲଗ୍ନ ହୋଇ ଆସୁଥିଲେ। କଥାଟି ଶୁଣିବାକୁ ଅଜବ ଲାଗୁଥିଲେ ବି ଏକଥା ଏକଦମ ସତ। ଏହି ମହାରାଜାଙ୍କ ନାମ ହେଉଛି ଭୂପେନ୍ଦ୍ର ସିଂ। ପଞ୍ଜାବ ପଟିଆଲାର ମହାରାଜା ଭୂପେନ୍ଦ୍ର ସିଂ 1891 ମସିହାରୁ 1938 ମସିହା ଯାଏଁ ଶାସନ କରୁଥିବା ବେଳେ ସେ ଏଭଳି ଅଜବ କାରନାମା କରୁଥିଲେ। ପଟିଆଲା ରାଜାଙ୍କ ପାଖରେ ହୀରା ଅଳଙ୍କାରର ଏକ ବଡ଼ ଭଣ୍ଡାର ରହିଥିଲା। ଆଉ ଯେତେବେଳେ ସେ ଲୋକଙ୍କ ସାମ୍ନାକୁ ଉଲଗ୍ନ ହୋଇ ଆସୁଥିଲେ, ସେତେବେଳେ 1001ଟି ହୀରା ଖଚିତ ଏକ କବଚ ହିଁ ପିନ୍ଧିକି ଆସୁଥିଲେ ଏବଂ ଦେହରେ କୌଣସି ବସ୍ତ୍ର ରହୁନଥିଲା। ବର୍ଷକୁ ଥରେ ସେ ପ୍ରଜାଙ୍କ ସାମ୍ନାକୁ କେବଳ ଏହି କବଚ ପିନ୍ଧି ଆସୁଥିଲେ। ପ୍ରଜାମାନେ ମଧ୍ୟ ରାଜାଙ୍କୁ ଏଭଳି ରୂପରେ ଦେଖି ତାଳି ବଜାଉଥିଲେ। ତେବେ ଏକଥା ଆମେ କହୁନାହୁଁ, ବରଂ ଡୋମିନିକ୍ ଲାପିଆର ଓ ଲେରି କଲିନ୍ସଙ୍କ ଲିଖିତ ପୁସ୍ତକ ଫ୍ରିଡମ୍ ଆଟ୍ ମିଡ୍ ନାଇଟ୍ରେ ଏ ବାବଦରେ ଉଲ୍ଲେଖ ଅଛି। ପୁସ୍ତକରେ ଲେଖା ଅଛି ଯେ ଏହି ମହାରାଜା ବିଶ୍ୱାସ କରୁଥିଲେ ଯେ ସେ ଏଭଳି କରିବା ଦ୍ୱାରା ରାଜ୍ୟରେ ଥିବା ସମସ୍ତ ଭୂତ ପ୍ରେତଙ୍କୁ ତଡ଼ି ଦେଇପାରୁଥିଲେ। କାମନା ବାସନା ପ୍ରତି ଅତ୍ୟଧିକ ମୋହ ଥିବା ଏହି ମହାରାଜା ଜଣକ ମାତ୍ର 9 ବର୍ଷ ବୟସରେ ସିଂହାସନରେ ବସିଥିଲେ ଆଉ ରାଜତ୍ୱ କରୁଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।